ମାତ୍ର ଥରିଏ ନିଆଳି ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ନିଆଳିର ମାନଚିତ୍ର, ନିଆଳିର ଇତିହାସ, ନିଆଳିକି ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଆଜି ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ, ଆସିଛନ୍ତି, ନୋମିନେସନ୍ କଲେ, କ'ଣ କହିବେ?
ଏଇଟା ମୋ ପାଇଁ ଶୁଭ ଦିନ ନୁହେଁ, ଏଇଟା ନିଆଳି ଜନସାଧାରଣଙ୍କ ପାଇଁ ଶୁଭ ଦିନ। କାରଣ ନିଆଳି ଜନସାଧାରଣ ଅପେକ୍ଷା କରିଥିଲେ ଏକ ଅରାଜକତା ଶାସନ ବିରୁଦ୍ଧରେ 2022 ମସିହାରେ ଜନମତ ଦେବା ପାଇଁ, ନିଆଳିରେ ଧର୍ମ ସ୍ଥାପନ କରିବା ପାଇଁ, ଅଧର୍ମ ପାପୀଙ୍କୁ ଏଠି ବିନାଶ କରିବା ପାଇଁ ଯେଉଁପରି ଭାବରେ ନିଆଳି ଜନମତ ଏଠି ସୃଷ୍ଟି ହେଇଛି, ଆମେ ନିଶ୍ଚିନ୍ତ ରୂପେ ଆଶା ଓ ବିଶ୍ୱାସ କରୁଛୁ ଏ ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ ଦଖଲ କରିବୁ।
ଚର୍ଚ୍ଚା ହେଉଛି ଆଲୋକ ଲେଙ୍କା ଯଦି ନୋମିନି ହୁଅନ୍ତି, କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ଚେୟାରମ୍ୟାନ୍ ହେବା ପାଇଁ ମୁଖ୍ୟ ଦାବିଦାର ରହିବେ।
ଦେଖନ୍ତୁ, ଏଇଟା ଜନସାଧାରଣଙ୍କ ମତ। ଆମର କଂଗ୍ରେସ ଏକ ବିରାଟ ଦଳ ଏଠି।
କିନ୍ତୁ ବର୍ତ୍ତମାନ 3 ନମ୍ବରରେ ଅଛି ଦଳ।
ଆପଣ ଯେଉଁଟା କହୁଛନ୍ତି 3 ନମ୍ବରରେ ଅଛି କି 1 ନମ୍ବରରେ ଅଛି, ଆପଣ ନିଶ୍ଚିନ୍ତ ରୂପେ ଅନୁଭବ କରୁଥିବେ। ଏ ମାଟିର ଲଢ଼ୁଆ ପୁଅ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ଆସିଲା ପରେ ଦୀର୍ଘ ଦିନର ଯେଉଁ ରାଜନୈତିକ ଅଭିଜ୍ଞତା ତାଙ୍କ ପାଖରେ ଥିଲା, ସମସ୍ତ ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିନ୍ତ ରୂପେ ଆପଣମାନେ ବି ଅନୁଭବ କରୁଥିବେ, ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଏଠି କଂଗ୍ରେସ 1 ନମ୍ବରରେ ଅଛି କିମ୍ବା 2 ନମ୍ବରରେ ଅଛି, 3 ନମ୍ବରରେ ଅଛି, ସେଇଟା ନିଆଳି ଜନସାଧାରଣ କହିବେ, ସେ ମତ ଆମେ ଦେଇପାରିବୁ ନାହିଁ।
ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଆସିବେ, ଆପଣମାନଙ୍କ ପ୍ରଚାରରେ ସହଯୋଗ କରିବେ, ତାଙ୍କ ରଣନୀତି ଆପ୍ଲାଏ କରିବେ?
ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିଛନ୍ତି, ଆସିଛନ୍ତି ବିଗତ ଦିନରେ 2ଟା 3ଟା ସଭାରେ ଏକାଠି ହେଇଛନ୍ତି। ପୁଣି ନୋମିନେସନ୍ ପରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସରିଯିବ, ପ୍ରତ୍ୟେକ ଗାଁକୁ ଯିବେ, ପ୍ରତ୍ୟେକ ପରିବାରକୁ ଯିବେ। ସେ ଯେଉଁ ଏ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି, ଆପଣମାନେ କହିପାରିବେ ରବି ମଲ୍ଲିକ ଆଉ ପଞ୍ଚାନନ କାନୁନଗୋ ଯେତେବେଳେ ଦୀର୍ଘ ଦିନ ଧରି ଏ ଅଞ୍ଚଳକୁ ଶାସନ କରୁଥିଲେ, ଏ ଅଞ୍ଚଳର ନେତା ହେଇଥିଲେ, ଏ ଅଞ୍ଚଳରେ କୌଣସି ଗୋଟିଏ ଲୋକ କହିପାରିବ ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ଦୁଇ ଜଣ ଇନ୍ଦିରା ଆବାସରୁ 30,000 ଟଙ୍କା, ଭତ୍ତାରେ 2,000 ଟଙ୍କା, ଲାଟ୍ରିନ୍ରେ 5,000 ଟଙ୍କା ନେଇଛନ୍ତି କି? ଆମେ ଆପଣମାନଙ୍କୁ ପୂର୍ବରୁ କହିଥିଲୁ, ଏବେ ବି ମଧ୍ୟ କହୁଛୁ, ଯଦି କୌଣସି ବ୍ୟକ୍ତି 23ଟି ଗ୍ରାମ ପଞ୍ଚାୟତର କୌଣସି ଜଣେ ବ୍ୟକ୍ତି କେବଳ କହିଦିଅନ୍ତି ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ଏଠି ବିଧାୟକ ଥିବା ସମୟରେ କାହାଠାରୁ 1 ଟଙ୍କା ନେଇଛନ୍ତି ଲାଞ୍ଚ, ଏ ଇନ୍ଦିରା ଆବାସ କରିବା ପାଇଁ ହେଉ, ଆପଣଙ୍କର ରାସନ କାର୍ଡ଼ କରିବା ପାଇଁ ହେଉ, ଆପଣଙ୍କର ଲାଟ୍ରିନ୍ ବ୍ୟବସ୍ଥା ହେଉ, ଯେକୌଣସି ସରକାରଙ୍କର ଯୋଜନା ଅଛି, କୌଣସି ଯୋଜନାରେ ଯଦି ଗୋଟିଏ ଟଙ୍କା ନେଇଥିବେ, ଯଦି ପ୍ରମାଣ ଦେଇଦେବେ, ଆମେ ତାହେଲେ କଂଗ୍ରେସ ଦଳ ତରଫରୁ ଏଠି ରାଜନୀତିରୁ ଆମେ ସନ୍ନ୍ୟାସ ନେବୁ ବୋଲି ଆପଣମାନଙ୍କ ପାଖରେ କହୁଛୁ। କିନ୍ତୁ ତାଙ୍କର ହଜାର ହଜାର, ଆପଣମାନେ ଅପେକ୍ଷା କରନ୍ତୁ, ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ସରିଲା, ଦାଖଲ ସରିବା ପରେ ବିଧାୟକ ଟଙ୍କା ମାଗିଛନ୍ତି, ରେକର୍ଡ଼ିଂ ଅଛି, ସରପଞ୍ଚ ଟଙ୍କା ମାଗିଛନ୍ତି, ରେକର୍ଡ଼ିଂ ଅଛି, ସମିତି ସଭ୍ୟ ଯିଏ ହେଇଥିଲେ ଟଙ୍କା ମାଗିଛନ୍ତି, ରେକର୍ଡ଼ିଂ ଅଛି। ସମସ୍ତ ତଥ୍ୟ ଆମେ ଉପସ୍ଥାପନ କରିବୁ, ସମସ୍ତ ତଥ୍ୟକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ। କାରଣ ଆପଣମାନେ ଜାଣିଛନ୍ତି ନିଆଳି ଅଞ୍ଚଳ ଏକ ଚାଷୀ ପ୍ରବଣ ଅଞ୍ଚଳ। ଆପଣ ଫନି କଥା କୁହନ୍ତୁ, ଏଠି ପାନ ଚାଷୀ ଯେଉଁମାନେ ଅଛନ୍ତି ସେମାନେ କେଉଁ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି, କ'ଣ ପାଇଛନ୍ତି, ସାଧାରଣ ଚାଷୀ ଏପରି କିପରି ଭାବରେ ନିଷ୍ପେଷିତ ହୋଇଛନ୍ତି, ଆମ ଅଞ୍ଚଳର ଯେଉଁ ଛେନା ଚାଷୀ, ଦୁଗ୍ଧ ଚାଷୀ ଅଛନ୍ତି ସେମାନେ କିପରି ଭାବରେ ନିଷ୍ପେଷିତ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରମୋଦ ମଲ୍ଲିକ ଯେଉଁ ଦଣ୍ଡିଆ ରଖି ଏଠି ଶାସନ କରୁଥିଲା ଦୀର୍ଘ ଦିନ ଧରି ନିଆଳି ବ୍ଲକକୁ, ଦୀର୍ଘ ଦିନ ଧରି ନିଆଳି ଅଞ୍ଚଳକୁ ଶାସନ କରିଥିଲା, ନିଆଳି ଲୋକ ଆଜି ଭଲ ଭାବରେ ଜାଣିଯାଇଛନ୍ତି। ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଆଜି ଦୁଇ ଦୁଇଟା ତିନି ତିନିଟା କ୍ୟାଣ୍ଡିଡେଟ୍ କେବଳ ସରପଞ୍ଚ ପ୍ରାର୍ଥୀ ପାଇଁ ଆପଣ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ ଏ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ସରପଞ୍ଚ ଏମିତି କ'ଣ ଗୋଟିଏ ପଦବୀ ଅଛି ଯେ ସରପଞ୍ଚ ପାଇଁ ଦୁଇଟା ତିନିଟା ପ୍ରାର୍ଥୀ ତାଙ୍କର ଏଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି? ଯେଉଁ ପ୍ରାର୍ଥୀମାନେ ହଜାର ହଜାର ଟଙ୍କା ଏ ଅଞ୍ଚଳରୁ ଶୋଷଣ କରିଛନ୍ତି, ପଞ୍ଚାୟତରୁ ଶୋଷଣ କରିଛନ୍ତି, ପଞ୍ଚାୟତ ସମିତିରୁ ଶୋଷଣ କରିଛନ୍ତି, ସେଇମାନେ ଆଜି ଏ ଅଞ୍ଚଳରେ ପ୍ରାର୍ଥୀ ହେଇଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ତେଣୁ ଜନସାଧାରଣ ଏଠି ତାଙ୍କୁ ଉଚିତ ଜବାବ ଦେବେ। 2022 ମସିହା ଏ ହେଉଛି ଏକ ଯେଉଁ ନିର୍ବାଚନ ଏଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏଇଟା ଆମର ନିର୍ବାଚନ ନୁହେଁ, ଆମେ ପ୍ରତିଦ୍ୱନ୍ଦିତା କରୁଛୁ। ନିଆଳିର ଜନମତକୁ 2017 ମସିହାରେ ଆମେ ସମ୍ମାନ ଦେଇଥିଲୁ। 2022 ମସିହାରେ ନିଆଳି ଜନମତ ଆମ ପ୍ରତି ଯାହା ବି ଆସିବ, ଆମେ ମଥା ନଇଁ ତାକୁ ସମ୍ମାନ ଦେବୁ। ହାରିଲେ ବି ନିଆଳି ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯେଉଁ ସଂଗ୍ରାମ କରୁଥିଲୁ ସେ ସଂଗ୍ରାମ ଜାରି ରହିବ। ଜିତିଲେ ବି ନିଆଳି ଅଞ୍ଚଳର ସୁଶାସନ ପାଇଁ, ନିଆଳି ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳରେ ପରିଣତ କରିବା ପାଇଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଏକ ସକ୍ରିୟ କର୍ମୀ ଭାବରେ ଆମେ କାମ କରିବୁ। ଏବଂ ନିଆଳିରେ ଯେଉଁ ଅରାଜକତା ଶାସନ ଚାଲିଛି, ପ୍ରମୋଦ ମଲ୍ଲିକର ଯେଉଁ ଅରାଜକତା ଶାସନ ଚାଲିଛି, ପ୍ରମୋଦ ମଲ୍ଲିକର ଯେଉଁ ଚେୟାରମ୍ୟାନ୍ ଥିଲେ ତାଙ୍କର ଯେଉଁ ଅରାଜକତା, ସଖୀ କଣ୍ଢେଇର ଯେଉଁ ଅରାଜକତା ଚାଲିଛି, ସେ କଣ୍ଢେଇକି ଆମେ ଉପାଡ଼ି ଫୋପାଡ଼ି ଦେବୁ। କାରଣ ନିଆଳିର ଜନମତ ନିଶ୍ଚିନ୍ତ ରୂପେ ଆମ ସପକ୍ଷରେ ଅଛି। ଏ ନିଆଳିର ଜନମତକୁ ଆମେ ପାଥେୟ କରି ପ୍ରଭୁ ଆଲ୍ଲାହ, ଯୀଶୁ ଏବଂ ପ୍ରଭୁ ଭଗବାନ ଶୋଭନେଶ୍ୱରଙ୍କ ଆଶୀର୍ବାଦରୁ, ଏ ଶୋଭନେଶ୍ୱର ଏକ ପବିତ୍ର ମାଟି, ନିଆଳି ମାଟି, ଶୋଭନେଶ୍ୱରଙ୍କ ଆଶୀର୍ବାଦରୁ ଏବଂ ପ୍ରଭୁ ଆଲ୍ଲାହଙ୍କ ଆଶୀର୍ବାଦରୁ ନିଆଳିର ପୂର୍ଣ୍ଣ ଜନସମର୍ଥନ ନେବୁ। ମିନିମମ୍ 20ଟି ନୋମିନି ଆମେ ନେବୁ ଆଉ ପଞ୍ଚାୟତ ସମିତି ଦଖଲ କରିବୁ। ଏଇଟା ମୁଁ କହୁନାହିଁ, ନିଆଳିର ଜନ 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 ମାନେ ନିଆଳିର ଜନତା କହୁଛନ୍ତି। ଯେଉଁ ଜନତା ଜନାର୍ଦ୍ଦନ 2022 ମସିହାରେ ପଞ୍ଚାୟତ ସମିତି ଏଠି ଗଠନ କରିବେ, ସେଇମାନଙ୍କର ମତ, ସେଇମାନଙ୍କ ମତକୁ ପାଥେୟ କରି ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ପରିବାରକୁ ଯିବୁ। କଂଗ୍ରେସ କ'ଣ କରିଥିଲା ଲୋକମାନଙ୍କ ପାଇଁ, ଆପଣମାନେ ଯାହା ବି ଦେଖୁଛନ୍ତି, ଆଜି ନିଆଳି ଅଞ୍ଚଳରେ ଯାହା ବି ବିକାଶ ହେଇଛି ସବୁ କଂଗ୍ରେସ ଅମଳରେ ହେଇଛି। ଯାହା ବି ବିକାଶ ହେଇଛି ଏ ନିଆଳି ଅଞ୍ଚଳରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକଙ୍କର ବିକାଶ। ଏଠାରେ ଯେଉଁ ବିଧାୟକ ଅଛନ୍ତି, ଅପାରଗ ବିଧାୟକ, କେବଳ ଶୋଷଣ, ଲାଞ୍ଚ ଆଉ ଶୋଷଣ ଏଠି କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ମୁଁ ଯେଉଁ ଆପଣମାନଙ୍କୁ ଉଦାହରଣ ଦେଲି, ଇନ୍ଦିରା ଆବାସ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ଆପଣମାନେ ଶୁଣିଥିଲେ ଗୋଟିଏ ବୃଦ୍ଧା ବ୍ୟକ୍ତି 80 ବର୍ଷ ବୟସ ହେଇଥିଲେ 5000 ଟଙ୍କା, 3000 ଟଙ୍କା ଦେଉଛି ଭତ୍ତା କରିବା ପାଇଁ। ଏଠି ଜଣେ ସାଧାରଣ ଗରିବ ଲୋକ ଇନ୍ଦିରା ଆବାସ ଖଣ୍ଡେ ପାଇବା ପାଇଁ 30,000ରୁ 40,000 ଟଙ୍କା ଏଠି ଲାଞ୍ଚ ଦେଉଛି। ଗୋଟିଏ ଲାଟ୍ରିନ୍ ବ୍ୟବସ୍ଥା, ଯେଉଁଠିକି ଏଠି ପ୍ରମୋଦ ମଲ୍ଲିକ ଆଉ କିଛି ଅଣ୍ଟିଲାନି, ଲାଟ୍ରିନ୍ ମାନେ ଯେଉଁଗୁଡ଼ା କୁହନ୍ତି ମାନେ ଝାଡ଼ାରୁ ମଧ୍ୟ ସେ ପରସେଣ୍ଟ ନେଉଛି। ଯେଉଁ ଜାଗାରେ ଆମେ ଝାଡ଼ା ବସିବା, ସେ ଝାଡ଼ାରୁ ମଧ୍ୟ ମାନେ ପରସେଣ୍ଟ ନେଉଛି। ତଳଠାରୁ ଉପର ପର୍ଯ୍ୟନ୍ତ ଯେମିତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ତଳ କର୍ମୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଏଠି ନିଶ୍ଚିନ୍ତ ରୂପେ ଏଠି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେ ଦୁର୍ନୀତିକି ହଟାଇବା ପାଇଁ, ନିଆଳିରେ ସୁଶାସନ ଆଣିବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଆମେ କାମ୍ୟ କରୁଛୁ ଏବଂ ଥରିଏ, ମାତ୍ର ଥରିଏ ନିଆଳି ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ନିଆଳିର ମାନଚିତ୍ର, ନିଆଳିର ଇତିହାସ, ନିଆଳିକି ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। କଂଗ୍ରେସ ଦଳ ଲଢ଼େଇ କରିବ। କାରଣ କଂଗ୍ରେସ ଦଳ ହେଉଛି ଗରିବ, ଖଟିଖିଆ, ମଜୁରିଆ, ଚାଷୀମାନଙ୍କର ଦଳ। ବିଜେଡ଼ି ଦଳ ହେଉଛି ଦଣ୍ଡିଆ, ଯେଉଁ ଦଣ୍ଡିଆମାନେ ରଖିଛନ୍ତି, ଯେଉଁ ଦଲାଲମାନେ ରଖିଛନ୍ତି ନିଆଳି ଅଞ୍ଚଳରେ, ସେ ଦଲାଲମାନଙ୍କ ଦଳ। ଦଲାଲକୁ ହଟାଇବା ପାଇଁ, ଏକ ସ୍ୱଚ୍ଛ ଶାସନ ନିଆଳି ମାଟିରେ ଆଣିବା ପାଇଁ ନିଆଳିର ସମସ୍ତ ଜନସାଧାରଣଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ପରିବର୍ତ୍ତନ କରନ୍ତୁ, ମାତ୍ର ଥରିଏ ପରିବର୍ତ୍ତନ କରନ୍ତୁ। ନିଆଳିର ବିକାଶ ଧାରା କିପରି ଭାବରେ ଆଗକୁ ଯିବ, ଆମେ ନିଶ୍ଚିନ୍ତ ରୂପେ ସମର୍ଥନ କରିବୁ ଆଉ ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି ନିଶ୍ଚିନ୍ତ ରୂପେ ଆବଶ୍ୟକ ଅଛି ବୋଲି ଆଶା କରୁଛୁ। ଧନ୍ୟବାଦ।